ଅଧ୍ୟୁଷିତ ବୌଦ୍ଧ ହରଭଙ୍ଗା ବ୍ଲକରେ ଲୋକାପଡ଼ା ଏମଜିଏମ୍ ଫାର୍ମ ପକ୍ଷରୁ କରୋନା ପ୍ରଭାବିତଙ୍କୁ ପ୍ରଦାନ କରାଯାଇଛି ଶୁଖିଲା ଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଳାଟେନ୍ଦୁ ମିଶ୍ର ଯୋଗଦେଇ ଲୋକାପଡ଼ା ଅଞ୍ଚଳର ଅସହାୟ ପରିବାରମାନଙ୍କୁ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ କରୁଥିବା ଏହି କମ୍ପାନୀ କରୋନା ମହାମାରୀ ସମୟରେ ସାମାଜିକ ଦୂରତ୍ୱ ଅଭାବରେ ଜିଲ୍ଲାର 500 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲକ୍ଷ୍ମୀଧର ସାହୁ, ହରଭଙ୍ଗା ବିଡିଓ ଶରତ କୁମାର ବାଗ, ସହକାରୀ ଜିଲ୍ଲାପାଳ ଅବିନାଶ ପାଣ୍ଡିଆ, କମ୍ପାନୀର ମାଲିକ ତନୁଜ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ବୌଦ୍ଧର ହଡ଼ବଙ୍କା ବ୍ଲକରେ ଏଇ ଜନପୋଷଣ ପ୍ରୋଗ୍ରାମଟା ଷ୍ଟାର୍ଟ କରିଲୁ। ୟା ଦ୍ୱାରା ଆମେ 500ଟା ପରିବାରକୁ 15 ଦିନିଆ ରାସନ ଯୋଗାଇ ଦେବା। ସେଇ ରାସନରେ ଆପଣଙ୍କର ଡାଲି, ଚାଉଳ, ଅଟା, ତେଲ ଇତ୍ୟାଦି ଜିନିଷ ରହୁଛି। ଆଉ ତା ସହିତ ଆମେ ଜନସ୍ୱାସ୍ଥ୍ୟ ପ୍ରୋଗ୍ରାମ ବି ଏଇଠି ଷ୍ଟାର୍ଟ କରିଛୁ।
ଯେଉଁମାନେ ସବୁ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ସେଭଳିଆ ପରିବାରମାନଙ୍କୁ ସେମାନେ ସାହାଯ୍ୟ କିଛି ଯୋଗାଇଛନ୍ତି। ତାଙ୍କ ପାଇଁ ରାସନ, ଚାଉଳ, ଡାଲି, ତେଲ, ଦୈନନ୍ଦିନ ଜୀବନରେ ଯାହା ଦରକାର ସେସବୁ ରାସନ ସାମଗ୍ରୀ ଦେଇଛନ୍ତି। ଆମ ଲୋକଙ୍କ ଦୁର୍ଦିନ ସମୟରେ, ଦୁଃଖ ସମୟରେ ଆସିକି ସେମାନେ ଠିଆ ହେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି।